ନଦଫା ଦାବିରେ କୃଷକ ସଂଘର୍ଷ ସମିତି ପକ୍ଷରୁ ପଦଯାତ୍ରା। ଗଞ୍ଜାମ ଜିଲ୍ଲାର ହୁମାଠାରୁ ପଦଯାତ୍ରା ବାହାରି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାହାରିଛନ୍ତି। ଏଥିରେ ଶତାଧିକ ଚାଷୀ ସାମିଲ ହୋଇଛନ୍ତି। ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ କୃଷକ ପଦଯାତ୍ରାର ଆୟୋଜନ କରାଯାଇଛି। କୃଷି ଋଣ ଛାଡ଼, ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା, ବୋନସ 750 ଟଙ୍କା ପ୍ରଦାନ ଆଦି ଦାବିରେ ଏହି ପଦଯାତ୍ରା କରାଯାଉଛି। ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ପ୍ରତିନିଧି, ତାଙ୍କ ପାଖକୁ ଯିବା। ଶକ୍ତିଧର, କୃଷକ ସଂଘର୍ଷ ସମିତି ପକ୍ଷରୁ ପଦଯାତ୍ରା, 9 ଦଫା ଦାବି ନେଇ କଣ ସବୁ ଦାବି ରଖିଛନ୍ତି ସେମାନେ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ହୁମାଠାରେ ଅଛୁ, ଲୁଣପଡ଼ିଆରେ ଅଛୁ, ଯୋଉଠିକି କୃଷକ ସଂଘର୍ଷ ସମିତି ଏବଂ ସିପିଆଇଏମ୍ ପକ୍ଷରୁ ଆଜି ଯେଉଁ ଡାକରା ଦିଆହେଇଛି, ପ୍ରାୟ ପାଖାପାଖି 3000 କୃଷକ ଚାଷୀ ବର୍ତ୍ତମାନ ଆସି ସମ୍ମିଳିତ ହୋଇଛନ୍ତି। ଏଠାରୁ ବାହାରି ଯିବେ ଜାତୀୟ ରାଜପଥ 5 ନମ୍ବରରେ, ଏମାନେ ଯିବେ ଛତ୍ରପୁର ପର୍ଯ୍ୟନ୍ତ ଯିବେ, ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିବେ। ଯାହା ଦାବି ଅଛି, 9 ଦଫା ଦାବି ଭିତରୁ ଲୁଣ ଚାଷୀମାନଙ୍କ ପାଇଁ ଦାବି ରହିଛି, କୃଷକମାନଙ୍କ ପାଇଁ ଦାବି ରହିଛି, ଏପରିକି ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଦାବି ରହିଛି। ଆମ ସହିତ ଅଛନ୍ତି ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଅଛନ୍ତି ଅଳିକିଶୋର ପଟ୍ଟନାୟକ ସାର୍। କ'ଣ କହିବେ, ଆଜି ଯେଉଁ 9 ଦଫା ଦାବିରେ ଆପଣ ଆନ୍ଦୋଳନ କରୁଛନ୍ତି, ହୁମାଠାରୁ ବାହାରି ଯିବେ ପଦଯାତ୍ରାରେ ଛତ୍ରପୁର ପର୍ଯ୍ୟନ୍ତ ଯିବେ, ଛତ୍ରପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ, ଘେରାଉ କରିବେ, କ'ଣ ଦାବି ରହିଛି, କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ଆମେ ଆଜି ଯେଉଁ ପଦଯାତ୍ରା କରୁଛୁ ବର୍ତ୍ତମାନ ଆରମ୍ଭ ହେବ। ପ୍ରାୟ 20 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଆମେ ପଦଯାତ୍ରା ଯାଇକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବୁ। ମୁଖ୍ୟ ଦାବିଗୁଡ଼ିକ ଭିତରେ ଅଛି ଯେ ଓଡ଼ିଶା ରାଜ୍ୟ ସରକାର ତୁରନ୍ତ ଧାନର ସର୍ବନିମ୍ନ ସଂଗ୍ରହ ମୂଲ୍ୟ, ଯାହା କେନ୍ଦ୍ର ସରକାର ଆମକୁ ପ୍ରତାରଣା କରି 1750 ଟଙ୍କା କରିଛନ୍ତି, ଆମ ଦେଶର ପ୍ରାୟ 10-11ଟି ରାଜ୍ୟ ତା ଉପରେ ବୋନସ୍ ଦେଇଥିବା ବେଳେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ 750 ଟଙ୍କା ବୋନସ୍ ଦେଇଥିବା ବେଳେ ଓଡ଼ିଶା ରାଜ୍ୟ ସରକାର ଗୋଟିଏ ଟଙ୍କା ମଧ୍ୟ ବୋନସ୍ ଦେଇନାହାନ୍ତି। ଆମେ ଦାବି କରୁଛୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ହେବା ଦରକାର ଏବଂ ଓଡ଼ିଶା ରାଜ୍ୟରେ ବିଧାନସଭାରେ ଯେଉଁ ସଂକଳ୍ପ ପାରିତ କରିଥିଲେ, ଯେଉଁଥିରେ ବିଜେଡି, ବିଜେପି, କଂଗ୍ରେସ, ସିପିଆଇଏମ୍ ଏ ସମସ୍ତେ ତା ଦେହରେ ଦସ୍ତଖତ ଦେଇଥିଲେ ଏବଂ 2932 ଟଙ୍କା ଧାନ କୁଇଣ୍ଟାଲ ଦର ଧାର୍ଯ୍ୟ କରିବା ପାଇଁ ସ୍ଥିର ହୋଇଥିଲା। ଏବଂ ରାଜ୍ୟ ସରକାର ଗୋଟିଏ ଟଙ୍କା ମଧ୍ୟ ବୋନସ୍ ନ ଦେଇକରି ଦିଲ୍ଲୀରେ ଯାଇକରି ପିକନିକ୍ କରିବା, ସବୁ ଜିନିଷରେ କେବଳ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଦେବା, ଏଇଟା ଠିକ୍ କଥା ନୁହେଁ। ନମ୍ବର 2 ହେଉଛି ଯେଉଁ ଦାବି ଆମେ ରଖିଛୁ ସେ ହେଉଛି ଏ କାଳିଆ ଯୋଜନା କେବଳ ଚାଷୀମାନଙ୍କୁ ରକ୍ଷା କରିପାରିବ ନାହିଁ। ତୁରନ୍ତ ଓଡ଼ିଶାରେ ଚାଷୀମାନଙ୍କର ଋଣ ଛାଡ଼ କରିବା ଦରକାର। ଯେଉଁମାନେ ସୋସାଇଟି ଋଣ ନେଇଛନ୍ତି, ଏପରିକି ଯେଉଁମାନେ ଘରୋଇ ବ୍ୟବସାୟୀମାନଙ୍କ ପାଖରୁ ଋଣ ନେଇଛନ୍ତି, ସେମାନଙ୍କ ଋଣକୁ ସରକାର ଛାଡ଼ କରିବା ଦରକାର। ଯେଉଁ ଧାନର ସଂଗ୍ରହ କରାଯାଉଛି ଗଞ୍ଜାମ ଜିଲ୍ଲାରେ, ସର୍ବତ୍ର ଓଡ଼ିଶାରେ ଧାନ ମଣ୍ଡି କେବଳ ନାମକୁ ମାତ୍ର ଖୋଲିଛି ଏବଂ ରାଜ୍ୟ ସରକାର ଯେଉଁ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ଆମେ ଯାହା ଖବର ରଖିଛୁ ଏପର୍ଯ୍ୟନ୍ତ ପ୍ରାୟ 63 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିସାରିଲେଣି ଏବଂ ପ୍ରତି ଧାନ କେନ୍ଦ୍ରରେ, ସଂଗ୍ରହ କେନ୍ଦ୍ରରେ ଗୋଟିଏ ବସ୍ତା ପିଛା ବା ଗୋଟେ କ୍ୱିଣ୍ଟାଲ ପିଛା ପ୍ରାୟ 4 କିଲୋରୁ ସର୍ବନିମ୍ନ 10 କିଲୋ ପର୍ଯ୍ୟନ୍ତ କାଟିକି ରଖାହେଉଛି, ଚାଷୀକି ପଇସା ଦିଆଯାଉନାହିଁ ଏବଂ ସେଇଟା FAQ ନାଁରେ ତାକୁ ରିଜେକ୍ଟ କରାହେଉଛି। ଯଦି FAQ ମାନ ଅନୁସାରେ ଚାଷୀ ଧାନ ଯୋଗାଣ ନ କରିପାରୁଛି, ତାହେଲେ 4 କିଲୋ କମେଇଦେଲେ, 10 କିଲୋ କମେଇଦେଲେ କ'ଣ ହେବ?
ଏବଂ ଆପଣ ଯେଉଁ ଦାବି ରହିଛି ସେ ଭିତରେ ରହିଛି ଯେଉଁ ଲୁଣ ବା ଲୁଣ ମତ୍ସ୍ୟଜୀବୀମାନଙ୍କ ପାଇଁ ଜେଟି କରିବା ପାଇଁ କହିଛନ୍ତି, ଲୁଣ ଯେଉଁ ବ୍ୟବସାୟ କରୁଛନ୍ତି ବା ଲୁଣ ମାରୁଛନ୍ତି ସେମାନଙ୍କ ପାଇଁ ଜମି ପଟ୍ଟା କଥା କହିଛନ୍ତି, ଆଉ ପେନସନ କଥା ମଧ୍ୟ କହୁଛନ୍ତି କୃଷକମାନଙ୍କ ପାଇଁ ମାସିକ 3000 ଟଙ୍କା।
ଦେଖନ୍ତୁ, ପେନସନ ସମସ୍ତଙ୍କୁ, ଏଇ ଦାବି ମଧ୍ୟ ଅଛି, ପେନସନ ସମସ୍ତଙ୍କୁ ରାଜ୍ୟ ସରକାରଙ୍କର କର୍ମଚାରୀ, କେନ୍ଦ୍ର ସରକାରୀ କର୍ମଚାରୀ, MLA, MP ସମସ୍ତଙ୍କ ପାଇଁ ପେନସନର ବ୍ୟବସ୍ଥା ଅଛି। କିନ୍ତୁ ଚାଷୀ ହେଉଛି ଯିଏ ଅନ୍ନଦାତା ଆମ ଦେଶର, ସିଏ ସବୁଠାରୁ ବର୍ତ୍ତମାନ ନିଷ୍ପେଷିତ, ଅବହେଳିତ ଏବଂ ପ୍ରତାରିତ। ଏବଂ ଆମେ ସେଥିପାଇଁ କହୁଛୁ ସର୍ବନିମ୍ନ 3000 ଟଙ୍କା ପ୍ରତ୍ୟେକ ଚାଷୀକୁ ପେନସନ ମିଳିବା ଦରକାର। ଏ ଅଞ୍ଚଳରେ, ଏ ଗଞ୍ଜାମ ଅଞ୍ଚଳରେ ଦେଖିବେ ଶହ ଶହ ଲୁଣ ଜମି ଯେଉଁଟା ସୋସାଇଟିମାନଙ୍କ ଅଧୀନରେ ଥିଲା, କେନ୍ଦ୍ର ସରକାରଙ୍କର ଅଧୀନରେ ଥିଲା, ବର୍ତ୍ତମାନ ସେ ଲୁଣ ଜମି ପଡ଼ିଆ ପଡ଼ିଛି, ଲୁଣ ଚାଷ ହେଉନାହିଁ ଏବଂ ସେ ଜମିକି ସରକାର ମସୁଧା କରୁଛନ୍ତି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର, କୌଣସି ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଦେବା ପାଇଁ। ତେଣୁ ଯେଉଁ ଚାଷୀ ପରିବାରମାନେ ଏ ଲୁଣ ଚାଷ ଉପରେ ନିର୍ଭର କରିକି ଜୀବନ ଅତିବାହିତ କରୁଥିଲେ, ଏ ଯେଉଁ ଲୁଣ ଜମି ବର୍ତ୍ତମାନ ଯେଉଁ ଖାଲି ପଡ଼ିଲା, ସେମାନଙ୍କୁ ସେ ଲୁଣ ଜମି ପ୍ରଦାନ କରିବା ଦରକାର। କାରଣ ମାନେ ପୁରୁଷାନୁକ୍ରମେ ସେମାନେ କାଳ କାଳ ଧରିକିରି ଲୁଣ ଜମିରେ ଚାଷ କରିକି ଆସିଛନ୍ତି।
ଆଜି ଯେହେତୁ ଆପଣ ଯିବେ ପ୍ରାୟ 20 କିଲୋମିଟର ପଦଯାତ୍ରା ଯିବେ, ଜାତୀୟ ରାଜପଥରେ ଯିବେ, ଏହାର ପ୍ରଭାବ କେମିତି ପଡ଼ିବ, ଆଗକୁ ପଦକ୍ଷେପ କ'ଣ ନେବେ?
ପ୍ରଭାବ ଦେଖନ୍ତୁ, ପ୍ରଭାବ ପଡ଼ିବ ବୋଲି ତ ଆମେ ଯାଉଛୁ, ଆମେ ବାରମ୍ବାର ଦାବି କରୁଛୁ ଏବଂ ରାଜ୍ୟ ସରକାର ସାଧାରଣ ଲୋକଙ୍କୁ କେବଳ ଲାଞ୍ଚ ଦେଇକରି ଭଣ୍ଡେଇକରି ସେମାନେ ଭୋଟ ନେବା କଥା ଜାଣନ୍ତି। ଲୋକଙ୍କର ମୌଳିକ ସମସ୍ୟା ଯାହା, ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ବିଜେଡି ସରକାରଙ୍କର ଆଗ୍ରହ ମୋଟେ ନାହିଁ ଏବଂ ତାକୁ ପ୍ରତିବାଦ କରିବା ପାଇଁ ଏବଂ ଚାଷୀମାନଙ୍କର ଯେଉଁ ମୌଳିକ ସୁବିଧା ପିଇବା ପାଣି, ଏ ଅଞ୍ଚଳରେ ଉତ୍କଟ ଅଭାବ ପିଇବା ପାଣିର। ଗୋଟିଏ ପଟେ ସମୁଦ୍ର ଏବଂ ଆରପଟେ ସମୁଦ୍ର ମୁହାଣ ଯେଉଁଟା ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଛି, ତେଣୁ ଋଷିକୁଲ୍ୟା ନଦୀରୁ ପାଣି ଉଠେଇକରି ଏ ଅଞ୍ଚଳର ସମସ୍ତ ପଞ୍ଚାୟତକୁ ଜଳ ଯୋଗାଣର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ଭିତରେ ଦାବି ରଖିଛୁ। ଏବଂ ଏ ଆନ୍ଦୋଳନ କେବଳ ଏତିକି ନୁହେଁ, ଏଇଟା ଆରମ୍ଭ ହେଲା, ଏ ଆନ୍ଦୋଳନ ଆଗକୁ ଆଗକୁ ଆହୁରି ଅଧିକ ବର୍ଦ୍ଧିତ ହେବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ ସ୍ୱାତି, ଆମେ ଶୁଣୁଥିଲେ ରାଜ୍ୟ ସିପିଆଇଏମ୍ର ଯେ ସମ୍ପାଦକ ଅଛନ୍ତି ଅଳିକିଶୋର ପଟ୍ଟନାୟକ, ତାଙ୍କର ନେତୃତ୍ୱରେ ବର୍ତ୍ତମାନ ପ୍ରାୟ 3000ରୁ ଅଧିକ ଲୁଣ ଚାଷୀ କୁହନ୍ତୁ, କୃଷକ କୁହନ୍ତୁ, ମତ୍ସ୍ୟଜୀବୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଯିବେ, ଛତ୍ରପୁର ପର୍ଯ୍ୟନ୍ତ ଯିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ, ସେଠାରେ ବିକ୍ଷୋଭ ମଧ୍ୟ କରାଯିବ। ତାଙ୍କର ଯେଉଁ 9 ଦଫା ଦାବି ରହିଛି, ସେ ଦାବି ମଧ୍ୟ ସେମାନେ ହାସଲ କରିବେ। ଯେତେ ଦିନ ପର୍ଯ୍ୟନ୍ତ ହାସଲ ନ ହେବ, ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ମଧ୍ୟ ଯାହା ତାଙ୍କର ମତ ରହିଛି। ସ୍ୱାତି।
ଧନ୍ୟବାଦ ଶକ୍ତିଧର, ବର୍ତ୍ତମାନର ଚିତ୍ର ସମ୍ପର୍କରେ ସୂଚନା ଦେଇଥିବାରୁ। ଆପଣ ଦେଖୁଥିଲେ ଯେଭଳି ଭାବରେ କୃଷକ ସଂଘର୍ଷ ସମିତି ପକ୍ଷରୁ 9 ଦଫା ଦାବି ନେଇ ବିକ୍ଷୋଭ କରାଯାଉଛି।